ଲୋକ ମରିଗଲେ, ଲୋକ ମରିଗଲେ, ମାରିବା ପାଇଁ ଏମାନେ ଆସୁଛନ୍ତି, ଆମେ ଏଟା ଡରେଇବା ପାଇଁ ନାହିଁ, ଆମକୁ ଡରେଇକି ଏମାନେ ଜମି ନେଇଯିବେ, ମାରି ଦେଉଛନ୍ତି, ଡରେଇକି ନେବେ ନାହିଁ, ଏମାନେ ମାରିକି ନେବେ, ଏଇଭଳିଆ ଡାକି ଡାକିକି ପିଲାମାନେ ଆସିଲେ। ସେତେବେଳେ କେତେ ଲୋକ କିଏ କିଏ ମଲେ, କିଏ କିଏ ପଡ଼ିଲେ, ଏଇଠି ଜଣେ ପଡ଼ିଛି, ସେଇଠି ଜଣେ ପଡ଼ିଛି ବୋଲିକି କହୁଛନ୍ତି। ପୁପୁନ ବୋଲି ତା ନାଁ, ସେ କହିଲା ଆଉ ଭଗବାନ ସେ ବି ସେଇ ହିଡ଼ ତଳେ ପଡ଼ିଛି ବୋଲି କହିଲା। ସେତେବେଳେ ଆଉ ଆମେ ସେତେବେଳେ କ'ଣ କରିବୁ? ଫାୟାରିଂ ଚାଲିଛି, କ'ଣ କରିବୁ? ମୋ ଛୁଆ ସମସ୍ତେ ଯାଇକି ମୋ ଉପରେ ପଡ଼ିଲେ, ଭାଇ ମରିଗଲା, ଭାଇ ମରିଗଲା। ଆଉ କ'ଣ କରିବୁ ସେତେବେଳେ? ଭାଇ ମରିଗଲେ ମରିଯିବ, ଆଉ କ'ଣ କରିବୁ? ଲୋକମାନେ ସମସ୍ତେ ପଳେଇଲେ। ଆମେ ଆଉ କ'ଣ କରିବା? ସରକାର ତ ଏଇ ଯୋଜନା କରିଛି, ଆମକୁ ଡରେଇ ମରେଇକି ଜମି କମ୍ପାନୀକୁ ଦେବା ନୀତି ସବୁ କରିଛି। ଏଠୁ ସେଇ ପିଲାମାନଙ୍କୁ ଧରିକି ଏପଟକୁ ଛାଡ଼ିଲି। ତାପରେ ମୁଁ ଯିବି ଦେଖିବା ପାଇଁ ବୋଲି ଯାଉଥିଲି, ସେଠୁ ପୋଲିସ ଉଠେଇକି ନେଇଗଲା। ସେଠୁ ନେଇକି ବାଟରେ କେତେ ନିର୍ଯାତନା, କେତେ କ'ଣ କରିକି ମାରିଦେଲେ, ହାତ କାଟିଦେଲେ, ଲିଙ୍ଗ କାଟିଦେଲେ, ଥନ କାଟିଦେଲେ, ଏମିତି କି ମାରିଦେଲେ।
ଏଇଟା ଆମ ରଘୁନାଥ ଭାଇଙ୍କର, ସେ ଉପରେ ମରିଥିଲେ। ଆଉ ଏଇଟା ଦାମୋଦର, ବୟସ ଅନୁପାତରେ ସେ ଟିକେ ବଡ଼ ଲୋକ, ତେଣୁ ତାଙ୍କୁ ମଝିରେ କରାହେଇଛି, ସେ ତଳେ ମରିଥିଲେ। ଆଉ ଏଇ ଜାଗାରେ ଏଇ ପାଖରେ ଏଇଟା ଅଭିଳାଷଙ୍କର, ତିନି ଜଣଙ୍କର ମର ଶରୀରକୁ ଆମେ ଏଇ ଜାଗାରେ ଗୋଟେ ଜାଗାରେ ବୁଡ଼େଇଲୁ। ଆଉ ତାଙ୍କରି ସ୍ମୃତିରେ ଏଇଟା ତିଆରି କରୁଛୁ। ବର୍ଷକୁ ଥରେ ଆମର ଶହୀଦ ଦିବସ ପାଳନ ହେଉଛି। ମୁଁ ତ ଏଇଠି ଛିଡ଼ା ହେଇଥିଲି, ମୁଁ ଉପସ୍ଥିତିରେ, ମାନେ ମୁଁ ନିଜେ ଏଇଠି ଥିଲି। ଅଭିଳାଷ ତ ଏଇ ପାଖରେ ମଲେ, କିନ୍ତୁ ମୁଁ ସେ ପାଖରେ ଥିଲି। ମୁଁ ଜାଣିନଥିଲି ଯେ ମାନେ ଆଉ ସତରେ ପୋଲିସ ଗୋଡ଼େଇକି ମାରୁଛି ବୋଲି। ତାପରେ ମୋର ଆଖି ସାମ୍ନାରେ ଅଭିଳାଷ ପଡ଼ିଲା, ଦାମୋଦର ପଡ଼ିଲା, ଆଉ ଟିକେ ଧାଇଲା, ମାନେ ପଥର, ବଡ଼ ପଥର ଗୋଟେ ଏ ପାଖରେ ଥିଲା, ସେଟା ଭାଙ୍ଗିଦେଲେଣି ଲୋକ, କିନ୍ତୁ ବଡ଼ ପଥର। ତାପରେ ଦେଖିଲି ମୁଁ ଦୌଡ଼ିକି ସେଇ ପଥର ତଳେ ଏମିତି ଲୁଚିଗଲି।
ଆରେ ବିକେଏମସି ରିପୋର୍ଟ ମୁର୍ଦାବାଦ। ଆରେ ବିକେଏମସି ରିପୋର୍ଟ ଡାଉନ। ଆରେ ମାଣିକଙ୍କର ହତ୍ୟାକାରୀ ପୋଲିସକୁ ଗିରଫ କର ଆମର ଦାବି। ଆରେ ଉତ୍କଳ ଆଲୁମିନା ଡାଉନ ଡାଉନ। ଆରେ ଉତ୍କଳ ଆଲୁମିନା ଡାଉନ ଡାଉନ।
ତାପରେ ଆମର ଲୋକ ଯେଉଁ ମଲୁ, 3 ଜଣ ଆମର ଲୋକ ମରିଗଲେ। ଆମେ 150 200 ଲୋକଙ୍କ ନାଁରେ ହାଫ୍ ମର୍ଡ଼ର କେସ୍ ହେଲା। ଆଉ ସେଇ କେସ୍ରେ 2005 ମସିହାରେ ମୋତେ ଆରେଷ୍ଟ କରାଗଲା। ଡକାୟତ କେସ୍, ମର୍ଡ଼ର କେସ୍, ଘରପୋଡ଼ି କେସ୍ ପକାଇକିରି 16 ମାସ, 17 ମାସ, 18 ମାସ ଯାଏଁ ବି ଆମେ ଜେଲରେ ଥିଲୁ। 150 ଜଣ ରକାଇକିରି ଇଆଡ଼େ କାରଖାନା ଆରମ୍ଭ କଲେ। କିନ୍ତୁ ସେଇ କେସ୍ରେ ପିକେ ମିଶ୍ର କମିଶନର ଯେ ତଦନ୍ତ କଲେ, କିନ୍ତୁ ପୋଲିସକୁ ନିର୍ଦ୍ଦୋଷ କଲେ, ଆମକୁ ଦୋଷୀ କଲେ। କିନ୍ତୁ ଆମର ଲୋକ ମଲେ, ଆମର ଜମି ଗଲା, ଆମର ପାଣି ଗଲା, ଆମର ଲୋକ ମଲେ, ଆମେ କିଛି ନ୍ୟାୟ ପାଇପାରିଲୁ ନାହିଁ। ଖାଲି କମ୍ପାନୀ ହେଲା, ଆମକୁ ମିଳିଲା କ'ଣ? ଖାଲି ଧୂଆଁ ମିଳିଲା। ଯେମିତିକି ଆମେ ମାଳିଆରେ ଗୋଟେ ଧୂଆଁ, ମାନେ ଫ୍ୟାକ୍ଟ୍ରି ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ ହିଁ ଆମେ ନେଲୁ, ଆଉ କିଛି ଧୂଆଁ।
ତମକୁ କେତେ ବର୍ଷ ସଜା ହେଇଥିଲା?
ମୋର 8 ବର୍ଷ ହେଇଥିଲା।
କେଉଁ କୋର୍ଟରେ?
ସେଟା ରାୟଗଡ଼ା ADG କୋର୍ଟରେ।
ଆରେ ପସ୍କୋ ବିରୋଧୀ ନେତା ଅମର ଶହୀଦ ନରହରି ସାହୁ ଅମର ରହେ। ଆରେ ପସ୍କୋ ବିରୋଧୀ ନେତା ନରହରି ସାହୁ ଅମର ରହେ। ଆରେ ପସ୍କୋ ବିରୋଧୀ ନେତା ତରୁଣ ମଣ୍ଡଳ ଅମର ଶହୀଦ ଅମର ରହେ। ଆରେ ପସ୍କୋ ବିରୋଧୀ ନେତା ତରୁଣ ମଣ୍ଡଳ ଅମର ରହେ। ପସ୍କୋ ବିରୋଧୀ ନେତା ଅମର ଶହୀଦ ମାନସ ଜେନା ଅମର ରହେ। ପସ୍କୋ ବିରୋଧୀ ନେତା ମାନସ ଜେନା ଅମର ରହେ। ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଜିନ୍ଦାବାଦ। ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଜିନ୍ଦାବାଦ।
ମୋ ଯୋଗୁ ଭାଙ୍ଗିଲେ ମୋ ଛୁଆକୁ କେମିତି? ସରକାର ହେଲେ ଆମ ମା ପୁଅକୁ ମାରିଦିଅନ୍ତା।
ଭୟ ଦେଖେଇ ପୋଲିସ ଦମନ କରି ଏ କାରଖାନା କରିବା ଏକ ମାନେ ଯେମିତି ରାଜତନ୍ତ୍ର ଚାଲିଛି। ସେମାନେ ଆସି ଢିଙ୍କିଆ ପଞ୍ଚାୟତକି କିପରି ପୋଲିସ ଚାରିପଟୁ ଘେରିକିରି କବ୍ଜା କରି କାରଖାନା କରିବାକୁ ଚାହୁଁଛି। ଏଇଥିରୁ ଆପଣମାନେ ସମସ୍ତେ ଜାଣୁଥିବେ କମ୍ପାନୀ ପ୍ରୀତି କେତେ ଜୋରରେ ଚାଲିଛି ଏଠି ଜଗତସିଂହପୁର ଜିଲ୍ଲାରେ। ତେଣୁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି, ଏପରେ ଗଣତନ୍ତ୍ରକୁ କିପରି ରକ୍ଷା ହେବ ସେ ବିଷୟରେ ସମସ୍ତେ ଉଦ୍ୟମ କରନ୍ତୁ। ଦେଶ ସାରା ରକ୍ଷା କରିବା ପାଇଁ ଆମେ ଢିଙ୍କିଆ ପଞ୍ଚାୟତବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆମେ ଜବରଦସ୍ତି ଯେତେବେଳେ ଭାଙ୍ଗିଲେ, ଆମେ ଯେତେବେଳେ ଚାକୁ ସେ ଧରିଛନ୍ତି, କାଟୁଛନ୍ତି ତାରକୁ, ମୁଁ ସେ ତାରକୁ ଧଇଲା ବେଳକୁ, ସେ ଚାକୁକୁ ଧଇଲା ବେଳକୁ ପୋଲିସ ତହସିଲଦାର ଫୋର୍ସ ମଗେଇଲା, ଲେଡ଼ିସ୍ ଫୋର୍ସ। ସେ ଆମେ ଠିଆ ହେଇଛୁ, ସେ ସାଙ୍ଗେ ସାଙ୍ଗେ ଫୋର୍ସ ମଗେଇଦେଲା ଯେମିତି, ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଘେରିଗଲେ। ଆଉ ଧସ୍ତା ଧସ୍ତି ଭିତରେ ପୋଲିସ।
ଯେ ଆପଣଙ୍କୁ ଆଗରୁ ନୋଟିସ୍ ହେଇଥିଲା ଯେ ଆପଣ?
ନା, ନୋଟିସ୍ ହେଇନି। ଆମର 5 ଲକ୍ଷ ଟଙ୍କା ଖାଲି ପାନ ଥିଲା ଗଛରୁ ନାଗି ତଳଠୁ ଉପର ଯାକେ।
ଆମେ ଦିନକ ପାଇଁ ପୁଅ କହିଲେ ଆକୁଳ ହେଇକି, ଆମେ ଦିନକ ପାଇଁ ଛାଡ଼, ଆଜି ଆମେ ପାଣି ପକେଇ ପାନ ଛିଡ଼େଇ ଦେବୁ। ତାପରେ ଆମେ କହିଲା ବେଳକୁ ଖାଲି କାନ୍ଦ ମାଡ଼େ ସେ ପାନ ଦେଖିଲା ବେଳକୁ। ଆଜି ପର୍ଯ୍ୟନ୍ତ ବର୍ଜ କତିକି ଯାଉନାହାନ୍ତି ନା ଆଣୁନାହାନ୍ତି। ଆଉ ଖଣ୍ଡେ ବର୍ଜ ଏପଟରେ ପଡ଼ିଛି, ତଳଠୁ ଉପର ଯାଏ ପାନ ଲାଗି ରହିଥିଲା। ଖାଲି 5 ଲକ୍ଷ ଟଙ୍କା ପାନ ହେଇଯାଇଥାନ୍ତା।
ଏବଂ ତାର ମୁଖ୍ୟ କଥା ହେଲା, ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 2005 22 ଜୁନରେ MoU sign କଲେ କୋରିଆ କମ୍ପାନୀ ପୋସ୍କୋ ସହିତ, ତ ଚାରୋଟି major political party are responsible POSCO କାହିଁକି ଏଠିକି ଆସିଛି। ତ ଆମେ ଯାହାକୁ ସବୁ ରାଜନୀତି କ୍ଷେତ୍ରରେ ବା ଆମର ପ୍ରତିନିଧି କରି ପଠେଇଛୁ, ସେମାନେ ଯେତେବେଳେ ଓଡ଼ିଶାର ଉନ୍ନତି, ଦେଶର ଉନ୍ନତି ଚାହୁଁଛନ୍ତି, ତ ଆମେ ତାଙ୍କୁ ସହଯୋଗ କରିବାର ଅସୁବିଧା କ'ଣ ଅଛି?
ଏଠି ପୋସ୍କୋ କଲେ ଆମର ପୁରା ମାନେ ଖରାପ। ପୋସ୍କୋ କଲେ ଏଠି ଆମ ଖରାପ, କାହିଁକି ନା ଆମର ଏଠି ଆମେ ଯାହା ଚଳୁଛୁ ଭଲ ରକମ ଚଳୁଛୁ। ପୋସ୍କୋ କମ୍ପାନୀ କଲେ ଆମେ ଏଠି ମରିଯିବୁ। ଏଇ ଦେଖ, ଆମେ ନାହିଁ କରୁଛୁ, କିନ୍ତୁ ଜଙ୍ଗଲକୁ କାଟିକି ପକେଇଦେଲା। କାଲି ଯଦି ଏଇ ଅଇଛା ବର୍ଷା ଦିନ କି ଚତୁର୍ମାସିଆ ଦେଖ, କାଲି ଯଦି ଗୋଟେ ସାଇକେଲ ହେବ, ଆମ ଟୋଟାଲ ଗାଁ ଭାସିଯିବ। ଏଠି ଦେଖନ୍ତୁ, ଏଠି ନିହାତି ଯୋଉଟା ଆପଣ ଛିଡ଼ା ହେଇଛନ୍ତି ସେଠି ନିହାତି 10 ଫୁଟ 15 ଫୁଟ ପାଣି ହେଇଯିବ ଯଦି ଏଠି କିଛି ଲଘୁଚାପ ହେଲା।
The hope of a bright future. In partnership with POSCO.
ଏତେ ବଡ଼ ପ୍ରୋଜେକ୍ଟ, ଯିଏକି ଭାରତବର୍ଷର ସବୁଠୁ ବଡ଼ FDI, ଯାହା କହୁଛନ୍ତି ଏସିଆ ମହାଦେଶର ସବୁଠୁ ବଡ଼ FDI ଆଣିକି ଆସିଛି, ତ ଆମେ ତାକୁ ଜାଣିବା ଦରକାର ସେ କ'ଣ ଦେବ ଏବଂ ଆମର ଡିମାଣ୍ଡ କ'ଣ ରହିବା ଦରକାର। ତ ଆମେ ତାକୁ ଗୋଟେ ଏମିତି ଡିମାଣ୍ଡ ରଖିବା ଯାହା ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ଆର୍ଥିକ ଅବସ୍ଥାରେ, ସେ ତାର 5 ଗୁଣା ଯେମିତି ଆର୍ଥିକ ପରିବର୍ତ୍ତନ ଘଟିବ, ଉନ୍ନତି ଘଟିବ ଏବଂ ବିଶେଷ କରି ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମେ ସେଇ ହିସାବରେ ତାକୁ ସହଯୋଗ କରୁଛୁ ଯେ ଏମିତି ଗୋଟେ ପ୍ରୋଜେକ୍ଟ ଆସୁ।
ଗଲା 7 ମସିହାର, 2007 ମସିହାରେ ଆମେ ଏଇଠି ବସି ମିଟିଂ କରୁଛୁ। ସେ 12 ଏଇ ଯେଉଁ ଏ ଦଳେ ଗୁଣ୍ଡା, ପୋସ୍କୋ ଗୁଣ୍ଡା ତାଙ୍କୁ ଦେଇକି ଆଣିଲେ।
ଏଇ
କହିଲେ ଏଠି କାହିଁ ମିଟିଂ କରୁଛୁ, ଏଗୁଡ଼ା କ'ଣ ବଇଛୁ? ଚଳେଇଲେ ଲାଠି ଚାର୍ଜ ଚଳ ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, କିଏ କୁଆଡ଼େ ଗୁଡ଼ି ଗୁଡ଼ି ପଡ଼ିଲେ। ତା ଦେହରୁ କିଛି ଲୋକ ଟେକା ପଥର ପଡ଼ି କିଛି ତାଙ୍କୁ ପିଠି ହାତ ଘୁଣ୍ଟେଇ ଦେଲେ। ପୁଣି ଆସିଲେ, ପିଟିଲେ ପିଟିଲେ, ପୁଣି ଲୋକଙ୍କୁ କୁଆଡ଼େ କରିଦେଲେ, ଟିକେ ଯେମିତି ଛିଞ୍ଚରା ପଳେଇଲେ। ସେଠୁ ମୁଁ ମୋର ଗୋଟେ ଗୋଟେ ଗଲି ବାଟରେ, ସବୁ ଧରିକି ମୋତେ ବାଡ଼େଇଲେ। 6 7ଟା ଯୁବକ ବାଡ଼େଇଲେ, ବାଡ଼େଇ ବାଡ଼େଇ ଏଗୁଡ଼ା ସବୁ ଫଟେଇ ଫାଟେଇ ଦେଲେ, ଆଙ୍ଗୁଠା ଭାଙ୍ଗି ଯାଇଥିଲା।
ଆପଣ ଜାଣିଛନ୍ତି ସେ ଯୁବକମାନଙ୍କୁ?
ହଁ, ସବୁ ଆମ ନିଜର ପରିଚିତ ଲୋକ, ଗାଁ ଲୋକ, ପୁଅ ପୁତୁରା ଇତ୍ୟାଦି ସବୁ।
ହଁ, ଆମରି ଗାଁ ଲୋକ ତ ଆଉ।
ଆଉ କ'ଣ, ମଦ ଖାଇକି ତାଙ୍କ ମେଣ୍ଟାଲିଟି ପୁରା ଚେଞ୍ଜ କରିଦେଇଥିଲା। ଆଉ କ'ଣ,
ହଁ
ସେମାନେ, ସେ ଯିଏ ବି ହଉ, ସେମାନେ ଜାଣିଛନ୍ତି ଆପଣଙ୍କୁ ଯେ କାକା ହେବେ କି ଦାଦା ହେବେ?
ନାଇଁ, ସେ ଅଛନ୍ତି। ହଁ, ଭଲ ଜାଣିକିରି ବାଡ଼େଇଛନ୍ତି, ଜାଣିକିରି ବାଡ଼େଇଛନ୍ତି।
ହଁ ହଁ ହଁ। ଆମେ ଓଲଟି ପଚାରୁଛୁ, ଏଇଟା ତୁ କ'ଣ ଚିହ୍ନି ପାରୁନୁ ଆମକୁ? ଆମେ ମାମୁଁ କି ଦାଦି କି ପୁତୁରା କି ଏମିତି କିଛି ଚିହ୍ନି ପାରୁନୁ ନା?
ହୁଁ।
ଆଜ୍ଞା, କ'ଣ କହିଲୁ ଦାଦି ପୁତୁରା?
ଲୋକଙ୍କୁ ଏମିତି ଭାବରେ ଡରେଇ ଦେଇଛି ସରକାରଙ୍କୁ ଧରିକିରି, ବର୍ତ୍ତମାନ ପୁଲିସ କି ଅଫିସରମାନଙ୍କୁ ଧରିକିରି ଲୋକଙ୍କୁ ବର୍ତ୍ତମାନ ଜୋରରେ ଡରେଇବାର, ଆରେଷ୍ଟ କରିବାର, ଗୁଳି ମାରିବା ପର୍ଯ୍ୟନ୍ତ ସବୁଠୁ ତା'ର ପ୍ରୟାସ ଜାରି ରଖିଛି। ତେଣୁ ତା ସାଙ୍ଗକୁ ଏପଟେ କମ୍ପାନୀ ତରଫରୁ ଲାଞ୍ଚ ଜୋରରେ ବି ଦିଆହେଉଛି, ମାସିକ ଭତ୍ତା, ଯେଉଁମାନେ ଗାଁରେ ରହିଲେ କି ତାଙ୍କ କମ୍ପାନୀକୁ ଖବର ଦେବା, ପୋଲିସକୁ ଖବର ଦେବା, ଦଲାଲି କରିବା, ଏଇ କାମ ପାଇଁ ବି ମଧ୍ୟ ଜୋରରେ ଟଙ୍କା ବିଛି ଦେଇଛି।
ତାପରେ ଗାଁ ଲୋକ ବି ଆମ ଭିତରେ ନିଜ ପୁଅ ଝିଅ ବି ମୋ ଉପରେ ଶତ୍ରୁ ବନିଲେ ଟଙ୍କା ଲୋଭରେ। ରହିବା ପାଇଁ ଆଉ କ'ଣ ମୋର ସ୍ଥାନ ନାହିଁ। ତାପରେ ଘର ଛାଡ଼ିବାକୁ ପଡ଼ିଲା, ମୋ ମାମୁଁ ଘରେ ଯାଇକି ରହିଲି। ତାପରେ ମାଓବାଦୀ ମାଓବାଦୀ କହି ପୋଲିସ ସେଇଠୁ ମୋତେ ଧରିଲା, ଆରେଷ୍ଟ କରିକି ଆଣିଲା କେଉଁଝରରୁ।
ତେଣୁ ଏପଟେ ଡରକୁ ଡର, ଏପଟେ ପୁଣି ପଇସାର ଲୋଭ, ତେଣୁ ବାଧ୍ୟ ହେଇକରି ହୁଏତ କିଛି ଲୋକ ଯାଇଛନ୍ତି। ତଥାପି କିଛି କେତେ ଲୋକ ଆମର ଅଛନ୍ତି ଯେଉଁମାନେ କି ଆନ୍ଦୋଳନକୁ ଏପର୍ଯ୍ୟନ୍ତ ରଖିଛନ୍ତି।
ମୁଁ ତ ଆନ୍ଦୋଳନର ଜଣେ ନିଜ ଅଧିକାର ପାଇଁ ଲଢ଼େଇ କରୁଛି, ଆଉ ସେମାନଙ୍କୁ ତ ମାଓବାଦୀ କୁହାଯାଉଛି ନା। ନିଜ ଅଧିକାର ପାଇଁ ଯିଏ ଲଢ଼େଇ କରୁଛି ସେ ମାଓବାଦୀ, ସେ ମାଓବାଦୀ ହିଁ କହିବେ ତାକୁ। ମାଓବାଦୀ ନ କହିଲେ ଆନ୍ଦୋଳନ ଭାଙ୍ଗିବ ନାହିଁ କି କମ୍ପାନୀର ସୁବିଧା ହେଇପାରିବ ନାହିଁ, କମ୍ପାନୀ କରିପାରିବ ନାହିଁ। ତ ମାଓବାଦୀ ସାଙ୍ଗରେ ସମ୍ପୃକ୍ତ ଅଛି ହେଲେ ହଁ, ମୁଁ ମାଓବାଦୀ, କିନ୍ତୁ ମୋର ଜମିବାଡ଼ି ମୋ ପୁଅକୁ ମାରିକି ମୋତେ ମାଓବାଦୀ କହୁଛ ଯଦି ମୁଁ ମାଓବାଦୀ। ମୋ ପୁଅ ମାଓବାଦୀ ମାରିଲା ନା କିଏ ମାରିଲା? ତମେ ଏଇ ଡ୍ରେସ୍ ପିନ୍ଧିକି ମୋ ପୁଅକୁ ମାରିଛ, ପୁଣି ମୋତେ ମାଓବାଦୀ କହୁଛ। ଠିକ୍ ଅଛି, ମୁଁ ମାଓବାଦୀ। ସରକାର କମ୍ପାନୀ ମିଶିକି ଆମକୁ ମାରିଛନ୍ତି, ଆଉ ଆମେ କେମିତି ମାଓବାଦୀ ହେଲୁ? କହିଲି ଦୁଇଟା କାମ, ଦୁଇଟା କାମରୁ ଗୋଟେ କର। ନା କ'ଣ କରିବୁ? ହାଜତରେ ଛାଡ଼, ନହେଲେ ମାରିଦିଅ।
ସେ କେତେ ଜେଲରେ କେତେ ଦିନ ରହିଥିଲା?
ଜେଲରେ ବର୍ଷେ 9 ମାସ। ହଁ, 5ଟା କେସ୍ ଥିଲା, 5ଟା କେସ୍ରେ ନିର୍ଦ୍ଦୋଷରେ ଖଲାସ।
ଆଚ୍ଛା, ଇଏ ତୁମେ ଡ୍ରିକାକୁ ଜାଣିଛ?
ଜାଣିଛୁ।
ସେ କେତେ ବୟସ ହବ ତାର?
ତାଙ୍କର ପେନସନ୍ ଟଙ୍କା ପାଉଥିଲା, ଏ ବର୍ଷ ପାଇବାର ଥିଲା ଆଜ୍ଞା।
ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା? ତାହେଲେ ତ ତାକୁ ବୟସ 60 ପାଖାପାଖି ହବ। ଆଚ୍ଛା, ଆନ୍ଦୋଳନ ତମ ଗାଁରେ ମିଟିଂ ଫିଟିଂ କିଏ କରୁଥିଲା?
ସିଏ ଏକା ସାର୍।
ସେଇ ଏକା।
ହୁଁ।
ଆଉ ଗାଁର ଯେଉଁ ହିସାବ ପତ୍ର ସେଇ ରଖୁଥିଲା?
ହଁ।
ଏ ଯେଉଁ ଆନ୍ଦୋଳନର ହିସାବ କଲେକ୍ସନ୍ ସବୁ ସେଇ ରଖୁଥିଲା?
ହଁ। ହଁ, ପୂଜା ବିଧିରେ ସବୁ ସେ ସବୁ ଜାଣୁଥିଲା ଆଜ୍ଞା।
ଓହୋ, ତାହେଲେ ମୁଖ୍ୟ ଥିଲା ସିଏ।
ହଁ, ଗାଁ ପାଇଁ ସେ ମେନ୍ ଥିଲା ସାର୍।
ହଁ, ଆଚ୍ଛା। ଆଉ ସେ କେମିତି ସୁଇସାଇଡ଼୍ କଲା? କ'ଣ ଖାଇଦେଲା ନା କ'ଣ?
ନାଇଁ, ସେଇଟା ରାତିରେ କ'ଣ ହେଲା କ'ଣ ସେଟା ଆମେ ଜାଣିନୁ ସାର୍।
ଆଚ୍ଛା, ସେ କ'ଣ ମାନେ ଦଉଡ଼ି ଦେଇଦେଲା ବେକରେ?
ହଁ।
ବେକରେ ଦଉଡ଼ି ଦେଇଥିଲା ତା ଘରେ?
ହଏ। ନାଇଁ ସାର୍, ପଣସ ଗଛରେ ବାହାରେ।
ଆଚ୍ଛା, ତମେ କାହିଁ ଭାବୁଛ ଯେ ଡ୍ରିକା କ'ଣ ପାଇଁ ଏମିତି ଆତ୍ମହତ୍ୟା କଲା ବୋଲି?
ଡ୍ରିକା କ'ଣ ପାଇଁ ତାଙ୍କେ ପୋଲିସ ଡର ଭୟରେ ସେମିତି ହେଇକିରି ଆତ୍ମହତ୍ୟା କଲେ ବୋଲିକିରି ଆମେ ଭାବୁଛୁ। ପୋଲିସ ମନିକଲ ପଞ୍ଚାୟତ ଠାରୁ ମନିକଲ ଗାଁ ସାରା ତାଙ୍କୁ କୁଦେଇଲେ, ଖୋଜି ବୁଲିଲେଣି। ତାପରେ ଚକଟା ଯାଇକରି IIC ମଧ୍ୟ ଯାଇକରି କ'ଣ କଲେ କି 2 ସପ୍ତାହ ଖୋଜି ବୁଲିଲେ। ସେକେଣ୍ଡ ଅଫିସର ଆସିକରି ଚେଚଣାରେ ଜଗି ପଡ଼ିଲେଣି 2 ସପ୍ତାହ। ତାହା ସେ ଡର ଭୟରେ ଯାଇକରି ତାଙ୍କେ ଏମିତି ମରିଗଲେ।
ଚକଟା କାହିଁକି ଗଲା?
ଚକଟା ତା ଡ୍ରିକା କେୟାର ମାନେ କରୁଥିଲେ, ସେଠି ଅଛନ୍ତି ଡ୍ରିକା ବୋଲିକିରି ସେଠି ଯାଇ ଖୋଜୁଥିଲେ।
ବାବାରେ, ବେଶ।
ଅଦ୍ୟ ତାରିଖ 19/8/2013 ତାରିଖ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଆମର ଜାରପା ଗ୍ରାମର ପଲ୍ଲୀ ସଭା ଅନୁଷ୍ଠିତ ହେବ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ କେସ୍ ନମ୍ବର 180, ତାରିଖ ହେଉଛି 18/4/13 ଏବଂ ସରପଞ୍ଚ ଶିବପଦରଙ୍କ ବିଜ୍ଞପ୍ତି ସଂଖ୍ୟା 24, ତାରିଖ 2/7/13 ଅନୁଯାୟୀ ଏହି ସ୍ୱତନ୍ତ୍ର ପଲ୍ଲୀ ସଭା ଅନୁଷ୍ଠିତ ହେଉଛି। ପଲ୍ଲୀ ସଭା ପ୍ରସ୍ତାବିତ ନିୟମଗିରି ଖଣି ଖନନ ଅଞ୍ଚଳର ନିୟମ ଡଙ୍ଗର, ଯାହାକି ପାହାଡ଼ର ଶୀର୍ଷଠାରୁ 10 କିମି ଦୂରରେ ଅଛି, ତାହା ଅଧିଷ୍ଠାତା ନିୟମ ରାଜାଙ୍କ ଆବାସସ୍ଥଳୀ ଉପରେ ଯଦି କୌଣସି ପ୍ରଭାବ ପକାଇବ, ସେ ବିଷୟରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିପାରିବେ।
ନିୟମ ହରୁ ତକି ତ ଲଡ଼େ କି ମନେରୁ ମାମ ନିୟମ ହରୁ ହି ଆମ୍ବୁ କୁପାନି ବେଦାନ ବାପାୟୁ ମାଙ୍ଗା କତକି ବାପାୟୁ ହରୁ ହି ଯାଇ ଇଞ୍ଜି ମାଙ୍ଗା କତକି ବାପାୟୁ ଡଙ୍ଗର ହି ଯାଇ ଇଞ୍ଜି ମାମ ଡଙ୍ଗର ପୀତି ସେ ମାଙ୍ଗା ପଚାର ମାମୁ ହରୁ ପୀତି ମାଙ୍ଗା ପଚାର ಅಂಬಾಜಿ ಕ್ರಾನಿ ಮಾ ಆತೆ ಬಲ್ಲು ಮಾ ಆತೆ ರಾಣಿಡೆ ಬಲ್ಲುಡೆ ಮಾಮು ಮನಂಬು ಬಿಲ್ಕುಲ್ ಮಾಮು ಜಂಗಲ್ ಹಿ ಆಂಬು ମା ନିୟମ କି ହରୁ ହି ତିସେ ମା ମୁଣ୍ଡୁ ପାରଲେ ହନେ ମା ନେତର ଅପାୟୁ ମା ମୁଣ୍ଡୁ ଅପାୟୁ ମାମୁ ହରୁ ବିଲକୁଲ ପୀତା ନଙ୍ଗା ହି ଆପାଉ। ଆଜ୍ଞା ନମସ୍କାର ଇଚ୍ଛା ନନ କତା କି ଇଲୋ ବଗନ ମାତା ମନି।
ଯଦି ସରକାର କିମ୍ବା କମ୍ପାନୀ ଜବରଦସ୍ତ ନିଅନ୍ତି, ତେବେ ସମସ୍ତ ଡଙ୍ଗିରିଆ ମରିବୁ ପଛେ ଛାଡ଼ିବୁ ନାହିଁ ବୋଲି ପ୍ରକାଶ କଲେ। ହେଲା ନା? ଶ୍ରୀମତୀ ଜାଗଲାଡ଼ି ଶିକ୍ଷକା ଅଦ୍ୟ ବୈଠକରେ ନିୟମଗିରି ପାହାଡ଼ରେ ଧର୍ମ ପରମ୍ପରା ଜଡ଼ିତ ଅଛି, ଏଣୁ ନିୟମଗିରି ଖୋଳିଲେ ଆମେ ସମସ୍ତେ ଡଙ୍ଗରିଆ ମରିଯିବୁ ବୋଲି କହିଲେ।
ଏଇଟା କ'ଣ ସବୁ ଗାଁକୁ ଗାଁ ମାଗିଥିଲ?
ହଁ, ଗାଁକୁ ଗାଁ ଅଡ଼େ ଚାଉଳ 30 ଟଙ୍କା ଚାନ୍ଦା ପଇସା ମାଗିକିରି ଆମେ ପୂଜାପାତି କରୁଛୁ।
ଏଇଟା କ'ଣ ପାଇଁ କରୁଛ ଆଜ୍ଞା?
ଏଟା ବେଦାନ୍ତ ନେବି ବୋଲିକିରି ସେମିତି ଚାହୁଁଥିଲେ। ସେଟା ପାଇଁ ଆମର ମାଟି ଛାଡ଼ିବୁ ନାହିଁ, ଆମର ମାଆକୁ ଛାଡ଼ିବୁ ନାହିଁ, ଆମର ନିୟମଗିରି ପାହାଡ଼ ଥିଲେ ଆମେ ବଞ୍ଚିବୁ ବୋଲିକିରି ବସବାସ କରିକି ରହୁଛୁ ବୋଲିକିରି ଆମେ ପୂଜାପାତି ଦେଉଛୁ ସେଠି। ଆଉ ସେଠି ଭୋଜି ଖାଇବା ପାଇଁ ଆମେ ଚାଉଳ ଆଣି ଯାଇଥିଲୁ।
କ'ଣ ମାନେ କାହିଁକି ତମେ ତ ସରିଗଲା, ନିୟମଗିରିକୁ ବାତିଲ ହେଇଗଲା, ପୁଣି ଆଉ ଲଢ଼େଇ କ'ଣ ଆବଶ୍ୟକ କ'ଣ ହେଉଛି, ଦରକାର ହେଉଛି? କାହିଁକି ଦରକାର ହେଉଛି?
ଆମେ ତ ଲଢ଼େଇ କରିବୁ। ସେଟା ତ କମ୍ପାନୀ ଥିବା ପତେ ତ ଲାଞ୍ଜିଗଡ଼ କାରଖାନା ନ ଉଠିଲା ପତେ ତ ଆମେ ଏଇ ଆନ୍ଦୋଳନ କରିବୁ ଆଜ୍ଞା। ଆରେ ସେ ଲାଞ୍ଜିଗଡ଼ ଫ୍ୟାକ୍ଟରୀ ହେଲେ ଉଠିଲେ ଏକା ଆମକୁ ବିପଦ ହେବ ନାହିଁ, ବିପଦ ପଡ଼ିବ ନାହିଁ। ସେ ଫ୍ୟାକ୍ଟରୀ ଥିବା ପତେ, କମ୍ପାନୀ ଥିବା ପତେ ଆମକୁ ବହୁତ ବିପତ୍ତି। ଆମକୁ କେତେ ଡଙ୍ଗରକୁ ମିଶେ କେତେ ସେ କମ୍ପାନୀ ଉଠିଲେ ଏକା ଆମକୁ କିଛି ବିପଦ ନାହିଁ।
Ladies and gentlemen, the Make in India logo is derived from India's most powerful national symbol, the Ashok Chakra.
India as a country is blessed with a leader as our Prime Minister, Shri Narendra Bhai Modi.
For example, in aluminium, we have commissioned two high-end downstream facilities in Odisha and in Maharashtra to produce high-precision value-added products. These products were earlier being manufactured by us at our plants in the United Kingdom.
ଆଉ ଏଠି ବାଜିକି ଯାଇଥିଲେ ନିଜେ ଆସିଲେ
କୁଆଡ଼େ ଯିବା?
ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଟା
ତୁମର ଗୃହ ତୁମକୁ ଆବଶ୍ୟକ କରୁଛି, ଏକତ୍ରିତ ହୁଅ।
ଚାଲ।
ଜଳବାୟୁ ପରିବର୍ତ୍ତନ।
ଏଇଟା ବ୍ଲାଷ୍ଟିଂ ସମୟ।
ସେଇଟା
ଏଇଟା
1 ଘଣ୍ଟିକା ଠାରୁ 2 ଘଣ୍ଟିକା ପର୍ଯ୍ୟନ୍ତ ବିନା ଅନୁମତିରେ ପ୍ରବେଶ ନିଷେଧ।
ଏ ପଥର କୋଉଠି ପଡ଼ିଛି?
ଆଉ ସେଠି ନାଇଁ।
ଏଇଟା ଗୋଟେ ଆଉ ସେ ଓହୋ।
ହଁ, କଣା କଣା ହେଇଛି। ଯେତେ ପତ୍ର ପଡ଼ିଛି ଆଜ୍ଞା, ଏଇ ପତ୍ର ମଣିଷ ଭାଜିଗଲେ ରହିବୁ ଆମେ।
ବ୍ଲାଷ୍ଟିଂ ହେଇଛି।
ଏଇଟା ବିଲାତି ପତ୍ର। ହଁ, ଏଇଟା ବିଲାତି ପତ୍ର।
ହଁ।
10ଟା ବେଳେ 11ଟା ବେଳେ ଯାଉଛି ଆଜ୍ଞା। ଏଠି ଲୋକ ଜଣେ ଟାଣି ଟାଣି ନେଇଯାଉଛନ୍ତି ଆଜ୍ଞା, ଟାଣିକି ନେଇଯାଉଛନ୍ତି ଜବରଦସ୍ତିରେ। ଏତେ ହଇରାଣ କରୁଛି ଆଜ୍ଞା ଆମ କମ୍ପାନୀ। ସେ ପଟାଲି ସବୁ ହାଇକୋର୍ଟ।
ହାଇକୋର୍ଟରେ କେସ୍ ଚାଲିଛି?
ହଁ, ଚାଲିଛି।
ତଥାପି ବ୍ଲାଷ୍ଟିଂ କରୁଛନ୍ତି?
ହଁ, ତା ଟି ହେଇଯାଇଛି ଆଜ୍ଞା। ଏଇଟା ଗୋଟିଏ ସବୁ ଟି ହେଇଯାଇଛି, ସେଟାକୁ ମାନୁନି ଏଇଟା।
I would like to record our deep appreciation of the Honorable Chief Minister Shri Patnaik and the entire Odisha government for their vision and farsightedness.
Odisha has become the single most important state in Eastern India.
Odisha में इन्वेस्ट करें। उड़ीसा में medium size, small size, large size unit आप लगाएं। हम इसके साक्षी हैं। यहाँ की ब्यूरोक्रेसी, यहाँ की गवर्नमेंट आपको पूरी सपोर्ट करेगी।
ମିଳିମିଳା ତ ଏ ଯୋଉ ନାଲ ଲାଲ ହେଇକି ରହିବାଟା।
ଲାଲ ହେଇକରି ଫୁଟିଗଲା ତା ଦେହରେ।
ଫୁଟି କାକୁଡ଼ି ଯେମିତି ଫୁଟୁଛି ସେମିତି ଫୁଟିଲା।
ହଁ ହଁ, ତାପରେ?
ସେଠୁ ଫୁଟିଗଲା, ସେଠୁ ନଷ୍ଟ ହେଇଗଲା ରାତିରେ। ସେ ରାତିରେ ରହିଲା ଆଉ କୁକୁଡ଼ା ଡାକିଲାଠୁ ଜୀବଟା ଛାଡ଼ିଗଲା।
ଆଚ୍ଛା, କେତେଟା ପିଲା ଗଲା ବର୍ଷ ଏଇ ଗାଁରୁ ମଲେ?
18 ଗଲା, 18।
18ଟା ପିଲା।
ହଁ, 18 ଜଣ।
ଆଚ୍ଛା, ଆଗରୁ ଏମିତି ବର୍ଷାରେ ମରିଯାଉଥିଲେ ନା ଏଇ ବର୍ଷ ପ୍ରଥମ କରି ହେଲା?
ଆଗରୁ ସେମିତି କର୍ମ ନିଶାରେ ଗୋଟେ ଏମିତି ବର୍ଷ ବର୍ଷ ଯାଉଛନ୍ତି, ଆଉ ଗୋଟେ ଦୁଇଟା ସେମିତି ଯାଉଥିଲେ ଛୁଆରା। ଏଇ ବର୍ଷ ଟିକେ ବେଶୀ ଗଲେ।
କ'ଣ ହଉଥିଲା ସେମାନଙ୍କର?
ସେଥିରେ ସେ ପେଟ ଝାଡ଼ା ବି ହେଲେ, ବାନ୍ତି ବି ହେଲେ, ସେ ଯୋଗୁଁ ଦରବୁରିଆ ହେଇଗଲେ, ସେଇଠୁ ଗଲେ। ଆମେ ତ ଜାଣିନାହିଁ ଏଇଟା ସେ ମେଡ଼ିକାଲ ଫେଡ଼ିକାଲ ନଗାଉଛନ୍ତି ବୋଲି ଆମେ ଜାଣିନାହିଁ। ଆମେ କ'ଣ ଜାଣିଛୁ ଯେ ସେଇଟା ନେମୁ କି? ହାତରେ ବି ଟଙ୍କା ପଇସା ନାହିଁ। ଟଙ୍କା ପଇସା ହେଲେ ସିନା ଆମେ ନେମୁ ମେଡ଼ିକାଲକୁ, ଖାଇବାକୁ ବି ସର୍ଟ। ସେଇ ଯୋଗୁରୁ ସେଇ ଗଲେ ଛୁଆରା ନଷ୍ଟ କ'ଣ।
ମଲେ ନା ତ ବର୍ଷ, ଏ ବର୍ଷ ମଲେ 20 ଜଣ 30 ଜଣ କେତେ ମଲେ। ମେଡ଼ିସିନ ଆଣିଛି ନା ନାହିଁ।
ହଁ।
ମୁଣ୍ଡ ବୁଲାଉଛି ଯେ ଏଇଟା ମଙ୍ଗଳବାରଠୁ ଜ୍ୱର ବାହାରିଲା ଯେ ଆଜିଠୁ ଟିକେ କମିଯାଇଛି ମୋର ଜ୍ୱରଟା। ମେଡ଼ିସିନ ଆଣିଛି ହେଲେ ଛାଡ଼ିଦେବ ଟିକେ।
ମା, ତୁମ ନାଁଟା କ'ଣ?
ମୋ ନାଁଟା ବାସନ୍ତୀ ପ୍ରଧାନ।
ଓହୋ, ତୁମର ଗୋଟେ ଛୁଆ ଯାଇ ନଷ୍ଟ ହେଇଛି କି?
ହଁ, ଗୋଟେ ନଷ୍ଟ ହେଲା, ଗୋଟେ ଅଛି ଗୋଟେ।
ଏଇ ବର୍ଷ ହେଉଛି କାମଟା।
ବେଶୀ ଚଳିବାଟା କେମିତିଆ, ଚାଷବାସ କରିକିରି ନା ଜଙ୍ଗଲ ଉପରେ?
ଚାଷବାସ କରି କରି ଏଇ ଜଙ୍ଗଲ ତୁଙ୍ଗା ବେଙ୍ଗା କରି କରି।
ତୁମର ଜମିବାଡ଼ି ଅଛି?
କିଟା?
ଜମି ଚାଷ କରିବ?
ନାଇଁନି।
ଆଚ୍ଛା, କେମିତି ତାହେଲେ କ'ଣ ଜଙ୍ଗଲ ଉପରେ ନା କ'ଣ କେମିତି ଖାଉଛ କ'ଣ?
ଏମିତି ରହୁଛୁ, କେମିତି ଖାଇମୁ?
ଆଚ୍ଛା, ଏଇ ଯେଉଁ ତୁଙ୍ଗାଟା କୋଉଟା ଦେଖେଇବ ଅଛି?
ନାଇଁନି, ଏଠି ଆମ ଘରେ ନାଇଁନି, ଯାଇଛନ୍ତି ଆଜି କୁଡ଼ିବା ପାଇଁ।
ଟିକେ
ଏଇଠି ଅଛି ତାଙ୍କ ଘରେ।
ତା ଘରେ ଟିକେ ଦେଖାଅ ତ ତୁଙ୍ଗାଟା କୋଉଟା କହୁଛନ୍ତି। ଆସ ମା, ଆସ ଟିକେ, ବସିଥା ବସିଥା।
ପାଟରେ ଯାଇ।
ସାର୍, ଏଇ ବଢ଼ିଆ ହବ।
ଏଇଟା କ'ଣ?
କେମିତି ଖାଆନ୍ତି? ସିଝେଇକି?
ହଁ, ସେ ଯାଇକି ଏମିତି।
ଘରେ ନେଇ ଖାଇବି।
ସେମିତି ଖାଇବୁ ନାହିଁ।
ଏଇଟା ଆଉ କେମିତି ଖାଇବ?
କୁଣ୍ଡେଇ ହବ।
ଆଉ ଭୋଟ ଦେଲା ବେଳକୁ, ଆଉ ଭୋଟ ଦେଲା ବେଳକୁ ଛୁଆ ପିଲା ଖୋଜୁଛି, ଆଉ କିଏ ଦେବ?
ଆଚ୍ଛା, ହଁ, ଭୋଟ ଦେଲା ବେଳକୁ।
ସରକାର।
Welcome to 360 Vlog. In this video, we are featuring the top 10 richest Indians of 2016. From the number 10, Cyrus Poonawalla, age 75, number 9, Kumar Birla, age 49. Estimated net worth, $8.8 billion US. And finally the richest person in India. At the number 1 position, Mukesh Ambani, age 59. Net worth, $22.7 billion US.
आया है भाई लोगों बाजार का जमाना, हर चीज बिक रही है, हर चीज बिक रही है, बिकता है दाना दाना।
କିଛି ସେମିତି ଗୋଟେ ଘଟଣା ମନେ ପଡ଼ୁଛି ଯେଉଁଟା ବହୁତ ତମକୁ ଭଲ ଲାଗିଛି ଆନ୍ଦୋଳନ?
ମୁଁ କେବେ ଆକ୍ଚୁଆଲି ଗୀତ ତ ଗାଉଥିଲି, କିନ୍ତୁ ଗୀତ ଲେଖୁନଥିଲି କେବେ। ଯେତେବେଳେ ମୁଁ କୁଚେଇପଦର ବୋଲି ଯେଉଁ ଗାଁଟା ଅଛି ରାୟଗଡ଼ା ଜିଲ୍ଲା, ସେଠି ଯେଉଁ ଚାଲିଛି ଆନ୍ଦୋଳନ, ସେଠି ଯାଇଥିଲି ମୁଁ ଥରେ। ଦିଲ୍ଲୀ ୟୁନିଭର୍ସିଟିର ସାଙ୍ଗମାନେ କେତେଟା ଆସିଥିଲେ, ତାଙ୍କ ସହିତ ଯାଇଥିଲି। ତାପରେ ସେଇଠୁ ଇ ପାଏନ୍ ପବନ ବୋଲି ଗୋଟେ ଗୀତ, ସେଇଟା ଓଡ଼ିଶାରେ ବି ଚହଲ ସୃଷ୍ଟି କରିଥିଲା। ସେ ଗୀତଟା ମୁଁ ଲେଖି, ମୁଁ ନିଜେ ମୋ ଦ୍ୱାରା ଲେଖା ହେଇଗଲା, ମାନେ ମୁଁ ବି ଜାଣିପାରିଲିନି କେମିତି ଗୋଟେ ଲେଖା ହେଇବ ବୋଲିକି। ସେମିତି ଗୋଟେ ଲେଖି ଲେଖି ସେଟା ଗୋଟେ ମୋର ସ୍ମରଣୀୟ ଘଟଣା ଯେଉଁଟାକି। ତାପରେ ମୁଁ ଭାବିନଥିଲି ଯେ ମୁଁ ବି ଆର୍ଟିକେଲ ଲେଖିବି, କିନ୍ତୁ ସେଠି ଗଲା ପରେ ମୋର କବିତା ବି ଲେଖା ଆରମ୍ଭ ହେଇଗଲା। ସେ ଇଲାକାରେ ଜଙ୍ଗଲ ଜମି ସେଇ ଯେଉଁ ଇଲାକା ଅଛି, ସେଠି ଆସିଲା ପରେ କବିତା ବି ଲେଖିଲି, ଅନେକଟା କବିତା ବି ପ୍ରକାଶିତ ହେଲା।
କୋଉଟା ପାଏନ୍ ପବନ କୋଉଟା କହିଲ, କୋଉ ଗୀତଟା?
ଆମେ ଯାଉଥିଲୁ କଳିଙ୍ଗନଗର ଦାଦା। ତ କଳିଙ୍ଗନଗରରେ ଯେଉଁ ଆଦିବାସୀଙ୍କୁ ହତ୍ୟା କଲା, ତାକୁ ଇଏ କରିବା ପାଇଁ ଯାଉଥିଲୁ। ସେଠି ଗୋଟେ ଜଷ୍ଟ ଜଣେ ଆମ ସମ୍ବଲପୁରୀ ଭାଷାରେ କହନ୍ତି ନିଶାନ ହେଲା, ଏଇ ପାଏନ୍ ପବନ ନିଶାନଟା ବାଜୁଛି, ତା ସୁରେ ସୁରେ ଗୀତ ବାହାରି ଆସିଲା। ସେ ଗୀତ ଗୋଟେ ପୂର୍ଣ୍ଣାଙ୍ଗ ଲେଖା ହେଇଗଲା ସେଇ ଷ୍ଟେସନରେ ବସିକି, ଭୁବନେଶ୍ୱର ଷ୍ଟେସନରେ। ସେଟା ଗୋଟେ ବଢ଼ିଆ ଗୀତ ହେଇଗଲା ସେଟା।
ଗାଇଲେ ଟିକେ।
ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର।
ପାଏନ ପବନ ଝରନ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ସମସ୍ତେ ଗାଇବ। ଇ ପାଏନ ପବନ ଝରନ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ଧନ ସବୁ ଅସାର। ଇ ପାଏନ ପବନ ଝରନ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ଇ ପାଏନ ପବନ ଝରନ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର।
ସମାଧି, ଯେଉଁ ସମାଧି ଆମର ଆଦିବାସୀମାନଙ୍କର ମେନ୍ ତ ପରିଚୟ। ସମାଧି ଯେଉଁ ପତ୍ର ଆମର ମରିଲା ପରେ ପୂର୍ବପୁରୁଷଙ୍କ ଉପରେ ଯେଉଁ ପତ୍ର ବଡ଼ ବଡ଼ ଦିଅଁ, ମେନ୍ ତ ଆମର ଆଦିବାସୀମାନଙ୍କର ସେଇଟା ମେନ୍ ପରିଚୟ। ସେଇଟାକୁ ବି ଟାଟା କମ୍ପାନୀ ପୁରା ପୋଖରୀରେ ଆଉ କୂଅରେ ଢାଳିକି ମାଟି ଦେଇ ପୋତି ଦେଇଛି। ସେଇଟାକୁ ବି ନିଶାନ ଆମର ରଖିଲେ ନାହିଁ।
Saying some time back that Tata Steel, which has been into its existence for more than 110 years, has always stood and promoted literature, art, culture. We've been doing that in Jamshedpur, we've been doing this in Orissa. Now we are a title sponsor and this is the third event in Bhubaneswar. We do literary meets in Calcutta. Calcutta will be now doing 4 times. This year we've also started in Jharkhand, in Ranchi, because what we find is that the eastern region, Odisha being I think far ahead than others, Kolkata and Jharkhand, they are very rich in culture, literature. And I think as a corporate, we've always thought of connecting with the community and the stakeholders with something which is very close to their heart.
ବ୍ରିଟିଶ ପାଖରେ ବେଟି କଟିକି କେତେ ଯେ ମାଡ଼, କେତେ ଯେ ଶୋଷଣ ନିର୍ଯାତନା ପାଇକି ଆମ ପୂର୍ବପୁରୁଷମାନେ 2-3 ମାଣ ଯା ଜମି କରିଦେଇକି ଯାଇଥିଲେ, ତାଠୁ ଆମକୁ ହଟେଇକି ମାଓବାଦୀ କେସରେ ସେଇ ଜମି ତକ ବିକ୍ରି ହେଲା। କମ୍ପାନୀ ଯାହା ଆମକୁ କ୍ଷତିପୂରଣ ଦେଲା, ସେଇ ଟଙ୍କା ତକ ଆମେ ଆଜି ଓକିଲକୁ ପୋଷୁଛୁ, ଡାକ୍ତରକୁ ପୋଷୁଛୁ, ତ ଆଉ କେଉଁ ସଂଗଠନକୁ ପୋଷୁଛୁ। କିଏ ଜଣେ ଆମକୁ କହିଲା ଏଇଟା କରିବେ ସେଇଟା କରିବେ, ତାକୁ ବି ଆମେ 2 ପଇସା ଦେଇ ଦେଇ ଚାଲିଛୁ। ତାହେଲେ ସେଇ ଟଙ୍କା ତକ ଆମେ ଏମିତି କରିକି ଯଦି ଖର୍ଚ୍ଚ କରିବୁ, ତାହେଲେ ଆମ ଛୁଆ ପିଲାଙ୍କର ଭବିଷ୍ୟତ କ'ଣ ହେବ?
भ्रष्टाचार है, राजनीति में भ्रष्टाचार है, कानून व्यवस्था में भ्रष्टाचार है, पुलिस डिपार्टमेंट में भ्रष्टाचार है, तो आपको आश्चर्य नहीं होना चाहिए कि लोक माध्यम या मीडिया के अंदर भी भ्रष्टाचार है। ये पहला बात। मगर यहाँ आप मत रोकिए। आज आप कहते हैं जो लोक माध्यम है, जो मीडिया है, मास मीडिया है, ये लोकतंत्र का चौथी खंबा। हर नागरिक का अभिव्यक्ति का स्वतंत्रता है। Every citizen has the right to free expression. और मीडिया का जो स्वाधीनता जो यहीं से आता है। और मीडिया के अंदर जब भ्रष्टाचार फैल जाता है और जब कॉरपोरेट सेक्टर और राजनेता का जो दबाव है, जो नियंत्रण करते हैं, ये बढ़ जाता है। ये लोग देखिए, इन लोग जिसके पास बहुत पैसा है, जिसके पास बहुत ताकत है, वो कानून का दुरुपयोग करता है। आपको डराने के लिए आपका खिलाफ कानून का दुरुपयोग करते हैं। इसके ऊपर एक पूरा किताब मेरा मित्र सुबीर घोष और मैं लिखा है, सू the messenger. इसमें है how legal harassment by corporates is shackling reportage and undermining democracy in India. मतलब जो आपको सूचना दे रहे हैं उन्हीं के खिलाफ आप लड़ रहे हैं, उन्हीं के खिलाफ आप केस बना रहे हैं। तो किस तरह से जो बड़े बड़े जो भारतवर्ष में जो कॉरपोरेट घराने के जो मालिक है, जो कंपनीज के हैं, वो नहीं चाहते सच आए। तो आप पत्रकार हो सकते हैं, आप सामाजिक कार्यकर्ता हो सकता है, आप कोई भी हो सकता है, आप लेखक हो सकता है, आपके खिलाफ ये इन लोग अदालत में चले जाते हैं। जीतते नहीं है मगर आपको हैरान कर देते हैं, आपका पैसा खर्च होता जाता है, आपको नींद उड़ा देते हैं। यही उनका कोशिश है, जीतने का कोशिश नहीं। इनके पास पैसा है, बड़े बड़े वकील है जिसको लाखों रुपया घंटों में मिलता है, उनके पास चले जाते हैं। और ये स्थिति हमारे देश के जो लोकतंत्र है इसको कमजोर कर दिया।
ସାଧାରଣ ଲୋକ ତାଙ୍କର ଜୀବନ ଆଉ ଜୀବିକାକୁ ସୁରକ୍ଷା ଦେବା ପାଇଁକି ଆସୁଛନ୍ତି। ଏତେ ସଂଖ୍ୟକ ପୋଲିସ ସେଠି ଗୁଳି ଚାଳନା କାହିଁକି କରିଛନ୍ତି? କାହିଁକି ଲୁହ ବାଷ୍ପ ମାରିଛନ୍ତି?
କାହିଁକି ଟିୟର ଗ୍ୟାସ ସେଲ୍ କରିଛନ୍ତି, ଇତ୍ୟାଦି ଇତ୍ୟାଦି ଯୋଉ ଦମନମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିଛନ୍ତି, ଏ ପ୍ରଶ୍ନ ଉଠେଇ ନା। ଆଜି ଆମମାନଙ୍କ ପାଖରେ ପ୍ରଶ୍ନ ଯେ କଳିଙ୍ଗନଗର ମହାନ୍ତି କମିଶନ ଯୋଉ କହିଛନ୍ତି ଯେ ସେଠି ଯୋଉ ଗୁଳିକାଣ୍ଡ ପାଇଁକି କେହି ଦାୟୀ ନୁହନ୍ତି, ଆମକୁ ବିଚାର କରିବାକୁ ପଡିବ ଜନଗଣଙ୍କର ବଞ୍ଚିବାର ଅଧିକାର ଅଛି ନା ନାହିଁ। ଆଦିବାସୀ, ଦଳିତ, କୃଷକ, ଶ୍ରମିକ ଏମାନଙ୍କର ଜୀବନ ଆଉ ଜୀବିକାର ସୁରକ୍ଷା ଅଧିକାର ରହିଛି ନା ନାହିଁ।
ଏଇଟା ହେଉଛି ଆମର 2006ରେ ଯେଉଁ ଗୁଳିକାଣ୍ଡରେ ଶହୀଦ ହେଇଗଲେ, ଏଇଟା ଆମର ହେଉଛି ଶହୀଦ ପୀଠ। ଆମକୁ ନ୍ୟାୟ ମାଗିବାରୁ ଗୁଳିକାଣ୍ଡ ମିଳିଲା, ଗୁଳି ମିଳିଲା, ନ୍ୟାୟଟା ଆମକୁ ଗୁଳି ମିଳିଲା ବୋଲିକି ଆମେ ଯେଉଁଟା ନ୍ୟାୟ ଯେତେବେଳେ ମାଗିଲୁ, କେସ୍ କଲୁ, ସେଇ କେସ୍ରେ ରିପୋର୍ଟ ଆମକୁ ମିଳିଲା ଯେ କାହାରିକୁ ଦୋଷ ନାହିଁ। ଯେ କାହାରିକୁ ଦୋଷ ନାହିଁ ଯଦି, ତାହେଲେ ଏମାନେ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କର ହାତରେ ବନ୍ଧୁକ ଥିଲା କି?
ଯୋଉ କଳିଙ୍ଗନଗରରେ ଯୋଉ କମିଶନର ବସିଥିଲେ, ସେ କମିଶନର ଅଯୋଗ୍ୟ କମିଶନର। କଳିଙ୍ଗନଗରରେ ସିଧା ପୋଲିସ ମାରିଛି।
ଏବେ ସରକାର କଥା ବୋଲେ ସେଟା ଟଙ୍କା ଲାଞ୍ଚ ଖାଇକରି ସେଟା ଗୋପାନୀ କଥା ବୋଲେ ତାଙ୍କର କଥା ଗ୍ରହଣ କରି କରି ସେ ପୁଞ୍ଜିପତିକୁ ଟେକି କରି ଦେବା ପାଇଁ ସରକାର ଅଛି। ଆମର ସାଧାରଣ ଲୋକ ପାଇଁ ସରକାର ନାହିଁ। ଏବେ କଳିଙ୍ଗନଗର ସେ କଣ କରିଥିଲା? ତାଙ୍କର ଅଧିକାର ପାଇଁ ସେ ଲଢୁଥିଲା କି ନା ସରକାର ଏଇ ଧନ ସମ୍ପତ୍ତି ଖାଇଥିଲା, ସେଟା ପାଇଁ ତାকে ମାରିଦେଲା।
ଯେ ପସ୍କୋ ଟଙ୍କା ନିର୍ବାଚନରେ ଲାଗିଛି କି ନାହିଁ, ଟାଟା ଟଙ୍କା ନିର୍ବାଚନରେ ଲାଗିଛି କି ନାହିଁ, ସେ ବିଜୁ ଜନତା ଦଳ ସରକାର ହଉ, କଂଗ୍ରେସ ସରକାର ହଉ, ଗୋଟାଏ ଟାଟାର ଗୋଲାମୀ କରୁଥିବା ଗୋଟାଏ ସରକାର ଆଉ ଉଧେଇ ପାରୁନି ଓଡ଼ିଶାରେ। ମୁଁ କୌଣସି ରାଜନୀତିକ ଦଳର ନାଁ ଧରିବାକୁ ଚାହୁଁନି।
जनतंत्र कसमसा रहा सरकार की जकड़ में, सरकार भी फंसी है बहुराष्ट्र की पकड़ में। जनतंत्र कसमसा रहा सरकार की पकड़ में, सरकार भी फंसी है बहुराष्ट्र की पकड़ में। मदमस्त हंस रहा है बाजार सयाना, मदमस्त हंस रहा है बाजार सयाना, मदमस्त हंस रहा है बाजार सयाना। आया है भाई लोगों बाजार का जमाना, आया है भाई लोगों बाजार का जमाना।
पूरे विश्व में और भारतवर्ष में भी एक गठबंधन है, जो बड़े बड़े पूंजीपति है और जो बड़े बड़े राजनेता है। All over the world and also in India, there is this nexus between big business and politics, between the capitalists and those who are supposed to represent the people. हमारे देश में, भारतवर्ष में हम देख रहे हैं कुछ सालों से आर्थिक उदारीकरण के नीति की बात से 25 साल से ज़्यादा हम देख रहे हैं कि सरकार अर्थव्यवस्था से पीछे हट गए हैं, यानी कि कॉरपोरेट सेक्टर का भूमिका बढ़ गया।
और इसका एक कारण है जिस तरह से ये जो गठबंधन है, ये चुनाव के समय किस तरह से हमारे चुनाव का प्रचार, जो उम्मीदवार और राजनीतिक दल, इनका पैसा कहाँ से आता है? इनका पैसा आता है इन्हीं बड़े बड़े पूंजीपति से।
भारतीय भाइयों बहनों, भारतीय जनता पार्टी शांति, एकता, भाईचारा, सद्भावना में विश्वास करती है। आप हम पे भरोसा कीजिए, हम आपको।
और ये पैसा आता, काला धन आ जाता है। तो यहीं से शुरू होता है भ्रष्टाचार। पूरा अर्थव्यवस्था में जो काला धन, और एक तरह से यहीं से आप समझ लीजिए भ्रष्टाचार का गंगोत्री, यहीं से गंगा शुरू होता है और उसके बाद पूरा अर्थव्यवस्था में, पूरा समाज में फैल जाता है।
କମ୍ପାନୀ ଆମକୁ ଯେଉଁମାନେ ବିକାଶର ସ୍ୱପ୍ନ ଦେଖାଇଥିଲା, ଆମେ ନିରୀହ ସାଧାରଣ ଆଦିବାସୀ ଅଞ୍ଚଳରେ ଆମେ ସହରୀ ଜୀବନକୁ ଲୋକ କେମିତି ମାନେ ଦେଖୁଥିଲେ, ତାକୁ କେମିତି ଲୋକ ଉପଭୋଗ କରିବେ, ସେ ସ୍ୱପ୍ନ ଯେଉଁ ଦେଖାଉଥିଲା, କିନ୍ତୁ ସେ ସ୍ୱପ୍ନ ଏବେ ପୁରା ପାଣିର ଗାର ହେଇଯାଇଛି। କି ଆମର ଚାଷ ଯେଉଁ ଦୁଇ ଫସଲି ହେବା କଥା, ସେ ପାଣି ଟିକେ ଦେବା କଥା, ସେ ଆମର ନଦୀରୁ ସେ ପାଣି ନେଇକି ତାର ଫ୍ୟାକ୍ଟ୍ରିକୁ ନେଇକି କାମରେ ଲଗାଉଛି, କିନ୍ତୁ ଆମର ଚାଷ ଜମିରେ ତାର କମ୍ପାନୀ ନେତୃତ୍ୱ ନେଇକି କମ୍ପାନୀ ଥ୍ରୋରୁ କୌଣସି ଆମର ସୁବିଧା ଆଜି ଯାଏଁ ବି ଲୋକ ପାଇନାହାନ୍ତି। ଉଲ୍ଟା ଆମର ଭାଷା ଚଲୁନାହିଁ, ଆମର ଭାଷା ଚାଲିଗଲା। ଆଉ ମାନେ ଯେଉଁ ଚୋର ଡକାୟତ ହତ୍ୟା ମର୍ଡ଼ର ଯେଉଁ ମାନେ ଏଇଟା ଆମର ପାଖରେ ନଥିଲା। ଆମେ ତ ଘରେ ତାଲା ନ ପକାଇକିରି ବି ବୁଲି ପାରୁଥିଲୁ, କିନ୍ତୁ ଏବେ ପୁରା ତାଲା ପକାଇବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି, ମାନେ କୌଣସି ଆମେ ସୁରକ୍ଷିତ ନାହିଁ।
ଯେଉଁ ତିନିଟା ପଞ୍ଚାୟତରୁ କେହି ବି ସୁବିଧା ପାଇନାହାନ୍ତି, ସେମାନଙ୍କୁ ଏମିତି ଯେ ତାଙ୍କୁ କୁହାହେଇଛି, ତମେ ଯଦି କମ୍ପାନୀ ସରକାର ବିରୋଧରେ କହିବ ତାହେଲେ ସିଧାସଳଖ ତମେ ଆରେଷ୍ଟ ହେଇଯିବ। ସେଇ ଲୋକମାନଙ୍କୁ ଏମିତି ଡରା ହେଇଛି ଯେ ସେଇ ଡରିକି ସେମାନେ ଯେତେ ବି କଷ୍ଟ ପାଇଲେ ବି ସେ ପଦେ କହିପାରୁନାହାନ୍ତି। ମରିଲେ ବି ଜୀବନ ଦେଇ ଦଉଛନ୍ତି ପଛେ, ହେଲେ ପଦେ ସେ କମ୍ପାନୀ ବିରୋଧ।